କଲେ ଆମର ଥିଲା ମନେକର 26ଟା ପଞ୍ଚାୟତ, ମୁଁ ଯାଜପୁର ବ୍ଲକ କଥା କହୁଛି। ଯୋଜନା କଲେ ଆମର 22ଟା କି 24ଟା ଥିଲା, ଆଉ 2ଟା ବ୍ଲକ ବଢ଼େଇ ଦେଲେ, ପଞ୍ଚାୟତ ବଢ଼େଇ ଦେଲେ, 26ଟା ପଞ୍ଚାୟତ ହେଲା। ଆମର ଗାଇଡଲାଇନ ବାବଦରେ କହିବେ ଆମ ସମସ୍ତେ, ଯେତେ ପଞ୍ଚାୟତ ସେତେ ପିଓ। ମୁଁ କାହିଁକି 4ଟା ପଞ୍ଚାୟତ ନେମି? କ'ଣ ପାଇଁ ନେମି? ମୁଁ ତ ଗୋଟେ ପିଓ ଗୋଟେ ପଞ୍ଚାୟତ ନେମି। ତମେ ସେଠି ଆପଏଣ୍ଟମେଣ୍ଟ ଦବ ନା, ଏଠି ଖାଲି ପଞ୍ଚାୟତ ଗଢ଼ିଯିବ ତମର ଶାସନଟା ଭଲ କରିବା ପାଇଁ। ବୁଢ଼ା ବୁଢ଼ୀ ଆମ ପିଓ ମାନେ ମରିଯାଇଛନ୍ତି କେତେ ଜଣ କହିବେ। ଆମ ସୁଭାଷକର ଭାଇ ଯାଇଥାନ୍ତେ କହିଥାନ୍ତେ, ଭତ୍ତା ପଇସା 5 ଲକ୍ଷ ପୁରେଇକି ଯିବା, ବାଟରେ ମରିବା, ମୋ ଛୁଆ ରିକଭରି ଦବ, ଛୁଆ ମୋର କିଛି ନାହିଁ। କୋଉ ଡିପାର୍ଟମେଣ୍ଟରେ ଅଛନ୍ତି ରିକଭରି? ଆମେ ସମସ୍ତେ ଯୋଉ କାମ କରିଛନ୍ତି, ଆମମାନଙ୍କୁ ସରପଞ୍ଚ ମାନେ ହୁଅନ୍ତୁ ଯେ ହୁଅନ୍ତୁ ପ୍ରେସର କରୁଛନ୍ତି, ଆମେ ପେମେଣ୍ଟ କରୁଛନ୍ତି। ଅଡ଼ିଟ୍ ହେଉଛି ଯାଇ 3 ବର୍ଷ ତଳେ, 3 ବର୍ଷ ପରେ ଅଡ଼ିଟ୍ ହେଲା ବେଳକୁ ରିକଭରି ଆସୁଛି ଆମ ନାଁରେ। କିଏ ଆମ ପିଠିରେ ପଡୁଛି? କି ଚାକିରି ଇଏ? ଆମେ ଚାକିରି କରି ଆମ ସଂଘ ଆମେ ଏତେ ଖଟି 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 କିଛି ସେଥିରେ ନାହିଁ। ଶେଷ ବେଳକୁ ଆମେ ଯେତେବେଳେ ଯିବା, ତମର ପେନସନ ତ ନାହିଁ, କିଛି ନାହିଁ। ଆମ ବ୍ଲଡ ଯେତିକ ଦେହରେ ବ୍ଲଡ ଅଛି ଏଇଠି ନିଗାଡ଼ିକିରି ଯିବ, ଲାଷ୍ଟକୁ ଭିକ ମାଗିବ। ଆମ ବ୍ଲଡକୁ ଏଇମାନେ ନେଇ ଖାଉଛନ୍ତି, ତା ପ୍ରତିବଦଳ ଆମେ ପେଟ ଦେଖିଲା ବେଳକୁ ଆମର ନାହିଁ
ପଇସା ପଦେ ଭାଇ ଗୋଟେ କାମ ଏମିତିଆ ହିଟ୍ ଦରକାର।
ନା। କାହିଁକି ଆମର ଆମେ ବସିବା, ଆମେ ଉଠିବା ନାହିଁ। ଆମ ଡିଏସି ଆମେ ଯଦି ନ ଆଣିଛନ୍ତି, ଯଦି ଆମ ଡିଏସିରେ କିଏ ପେମେଣ୍ଟ କରିଛନ୍ତି, ଆମେ ସମସ୍ତେ ତାରି ନାଁରେ କରିବା, କୋର୍ଟ କରିବା। ତୁ କିଏ ଯଦି ସିପି ରଖିଛୁ ବା ଏସିପି ରଖିଛୁ, ମୋ ଡିଏସ୍ଟା ମୋ ହାତରେ। ଡିଏସି ମିନ୍ସ କ'ଣ? Digital signature certificate. ମୁଁ ନିଜେ ଦସ୍ତଖତ କରିଥାନ୍ତି ଅଫଲାଇନରେ, ନହେଲେ ତମେ ଅନଲାଇନରେ ମୋ ଦସ୍ତଖତ କରିଛ। ମୁଁ ତ ସେଠି ବସିଛି ମୋ ଦସ୍ତଖତ କେସ୍ କରିବା ପାଇଁ।
ଆଉ
କ'ଣ ପାଇଁ ତୁ ସେଥିରେ ପେମେଣ୍ଟ କରିବୁ? ଯଦି ଆମେ ଆଣି ନଉ, ମୋର ଗୋଟେ ଭାଇ କହୁଛି ମୁଁ ଯଦି ଆଣି ନେଇ ରଖିଦେଇଛି, ମୋରି ଭାଇ ତ, ତାହେଲେ ତୁ କ'ଣ ପାଇଁ ମୋ ବିନା ପରାମର୍ଶ କାହିଁ ପେମେଣ୍ଟ କଲୁ?
ଆମେ କାହିଁକି ଆଗେ ନ ଆଣିଲୁ?
ଆମର ହେଲା ଯୋଉଦିନ ଷ୍ଟ୍ରାଇକ୍, ତା ପୂର୍ବ ଦିନ ଆମରି ବ୍ଲକରେ ମୋତେ କହିଲେ ତମେ ଟିକେ ବ୍ଲକ ଆସ, ମୋ ଦେହ ଭଲ ନାହିଁ। ମୁଁ ସହଜେ ବ୍ଲକ 3 ମାସ ହେଲା ମାତ୍ର 2 ଦିନ ଯାଇଛି, ଏଠି ମାତ୍ର 2 ଦିନ ଯାଇଛି। ମୁଁ କହିଲି ଅଡ଼ିଟ୍ ଯୋଉ ଅଛି ଅଡ଼ିଟ୍ ମୁଁ ଆସିବି। ମୁଁ ତାକୁ କହିଲି ମୋତେ କରାବୁ, ଆମର ଯୋଉମାନେ ଅଛନ୍ତି, କହିଲେ ନାଇଁ ଆସିବନି। ମୁଁ ଟୋଟାଲ ମୁଁ କ'ଣ ସେଠି ଆସିବି? ମୋର ବରଂ ଚଣ୍ଡିଖୋଲରେ ନେଇକି ଦେଖେଇବି, ମୁଁ ଏଠିକି ଯିବି ନାହିଁ ବ୍ଲକ। ମୋତେ ବରଂ ବିଡ଼ିଓ ଫୋନ୍ କରୁଛନ୍ତି, ସାର୍ ଆମର ପା ସମସ୍ତେ ବଇଛୁ। ମୋ କତିରେ କ'ଣ ହଜାରେ କାମ ନାହିଁ ବିଡ଼ିଓଙ୍କର? ଆମ ସୀତା ଭାଇଙ୍କର ନାହିଁ କାମ? ଡେଭଲପମେଣ୍ଟ କାମଟା ଟୋଟାଲ କ'ଣ ତାଙ୍କର ନାହିଁ? ଏଠି ବସି ବସି ରହୁଛନ୍ତି, ସେ ଯାଉଛନ୍ତି। ଏଇ ଯୋଉ ଆମ ନିଜ ଭିତରେ ହତୋତ୍ସାହ ମନୋଭାବ ଆଣିବ ନାହିଁ। ଆଉ ଗୋଟେ ଭିତରେ ପୂର୍ବ କଥା କହୁଛି, ଆମ ନିକୁଆ ସେଥିରେ ସରଗମ ଜାଣିଛି, ଆଉ ଏଇ ଭାଇ ଜାଣିଛନ୍ତି। କରବାବୁଙ୍କ ସମୟରେ ତା ପୂର୍ବରୁ ଯେଉଁମାନେ ରିଟାୟାର୍ଡ କଲେଣି, ଆମର 3 ଗ୍ରୁପ ଥିଲା। ଆମେ ସେକ୍ରେଟାରୀ ଥିଲୁ, ସେକ୍ରେଟାରୀ ପରେ ଯେତେବେଳେ ଆସିଲୁ ଆମେ ଜାଣିଲୁ 3-4 ଗ୍ରୁପ। କିଏ କରବାକୁ ବିରୋଧ କଲାଣି, ସେଠି ଆଉ ଜଣେ କିଏ ହେଲାଣି, ସେଠି ଆଉ କିଏ ହେଲେଣି। ସେମାନେ ସବୁ ରିଟାୟାର୍ଡ କଲା ପରେ କରବାବୁ ସେ ବର୍ତ୍ତମାନ ସବୁଆଡ଼େ ଏକାଠି କରି ଆଜି ଆମକୁ ବସେଇଛନ୍ତି। ଯଦି ଏଇଥର ନ ହୁଏ, ଆ ପରବର୍ତ୍ତୀ ସମୟରେ ଆମ ଜିନ୍ଦଗି ଚାଲିଯିବ, ଟୋଟାଲି ହବ ନାହିଁ। ସେଟା ମୁଁ ଗ୍ୟାରେଣ୍ଟି ଲେଖିଦେଲି। ମୁଁ ଆଉ 5 ବର୍ଷ 4 ବର୍ଷ ରହିବି। ଆ ପରବର୍ତ୍ତୀ ସମୟରେ ଯୋଉ ପିଲାମାନେ ଆସିକି ଜଏନ୍ କରିଛନ୍ତି, ଆମର ତ ଏଥିରୁ ଅଧେ ପ୍ରାୟ ପଳେଇବେ, ରିଟାୟାର୍ଡ କରିବେ, ଆଉ କେବେ ବି ହବ ନାହିଁ। ଆମର ବରଂ ଏଇଠି ଆତ୍ମହତ୍ୟା କରିବା, କିନ୍ତୁ ହେଲେ ଆମେ ଉଚ୍ଛେଦ ହବା ନାହିଁ ଆମ ଚାକିରି।